ସିଂହରାଶି ନଭେମ୍ବର ମାସ କେମିତି କଟିବ? ପ୍ରଥମେ ଦେଖିବା ଗ୍ରହ ପରିସ୍ଥିତି। ଶନି ଆପଣଙ୍କର ଅଷ୍ଟମରେ ଗୋଚର କରୁଛନ୍ତି, ସେ ବି ପୁଣି ବକ୍ରି ଅବସ୍ଥାରେ। ଏକରେ ତ ଶନି ଢେଇଆ, ପୁଣି ବକ୍ରି, କେତେ ପେନଫୁଲ୍ ସିଚୁଏସନରେ ଗତି କରୁଥିବେ ମୁଁ ବୁଝିପାରୁଛି। ହେଲେ ଏଇ ମାସ 28 ତାରିଖରେ ବକ୍ରିରୁ ମାର୍ଗୀ ହେଇଯିବେ ଶନି, ଟିକେ ଆରାମ ମିଳିବ। କିନ୍ତୁ ଗୁରୁଗ୍ରହ ବୃହସ୍ପତି ଏବେ ଆପଣଙ୍କ ରାଶିଠୁ 12 ନମ୍ବର ଘରେ। 12 ଘର ଯଦିଓ ଖରାପ, କିନ୍ତୁ ଗୁରୁ ଉଚ୍ଚରେ ବସିଛନ୍ତି ବୋଲି ଖରାପ ଭଲ ମିଶାମିଶି ଫଳ ପାଇବେ। ରାହୁ ଅଛନ୍ତି ସପ୍ତମରେ, କେତୁ ଅଛନ୍ତି ଲଗ୍ନରେ। ଏ ଦୁହେଁ 1 ଆଉ 7ରେ ଅବସ୍ଥାନ କରନ୍ତି ଯେବେ ଯେବେ, କେଉଁ ବି ରାଶି ହେଉନା କାହିଁକି, ଜୀବନକୁ ଭାରି ଦୁର୍ବିସହ କରିଦିଅନ୍ତି। ଲଗ୍ନ କେତୁ ପାଇଁ ଟିକେ ବି ଖରାପ ପରିସ୍ଥିତିକୁ ଆପଣ ଅଧିକ ଖରାପ ହେଲା ଭଳି ଫିଲ୍ କରୁଥିବେ। ଏବେ କେତୁ ଯୋଗୁଁ ମନ ସବୁବେଳେ ଖାଁ ଖାଁ, ଫିକା ଫିକା ଲାଗୁଥିବ। ମନ କେଉଁଠି ବି ଲାଗିବନି। ଦୁନିଆ ବେକାର, ମୁଁ ବେକାର, ଏସବୁ ବିକାର ଭାବ ଆସୁଥିବ। ନିଜକୁ ଏକା ରଖିବାକୁ ଚାହୁଁଥିବେ। କିନ୍ତୁ ଏଇ ଗୋଟେ ମାସ ଧୈର୍ଯ୍ୟ ରଖନ୍ତୁ, ଭଗବାନଙ୍କ ପାଖରେ ମନ ଲଗାନ୍ତୁ। ନେକ୍ସଟ ମନ୍ଥରୁ ଅନୁଭବ କରିବେ କିଛି ନା କିଛି ଚେଞ୍ଜେସ୍। ଏଇ ମାସ ଧନ ମାମଲାରେ ଠିକ୍ ରହିବେ, ସ୍ୱାସ୍ଥ୍ୟ ମାମଲାରେ ଠିକ୍ ରହିବେ, କିନ୍ତୁ ନିଦରେ କମି ଆସିବ। ମେଡ଼ିଟେସନ୍ ଦ୍ୱାରା ଚେଷ୍ଟା କରିବେ ଠିକ୍ କରିବାକୁ। ଯାତ୍ରାରୁ ବଞ୍ଚନ୍ତୁ, ଦୂରଯାତ୍ରା ବିଲକୁଲ କରିବେନି ଯଦି ଜରୁରୀ ନାହିଁ। ହଁ, ଆଉ ଗୋଟେ ଜିନିଷ ଆପଣ ନୋଟିସ୍ କରିବେ ନିଶ୍ଚିତ ଭାବରେ, ଏଇ ମାସରେ ଯଦି କିଛି ଅଜଣା ଅଚିହ୍ନା ଲୋକ ଆପଣଙ୍କର ସହାୟତା ମାଗିବାକୁ ଚାହିଁବେ, କରିବେ। ବେଝିଝକ ବିନା ଦ୍ୱିଧାରେ ଆପଣ ତାଙ୍କର ସହାୟତା କରିବେ। କାରଣ ଶନି ଗ୍ରହଙ୍କ ଟେଷ୍ଟ ଗୋଟେ ଟାଇପ୍ର ଆପଣଙ୍କ କର୍ମର। ଢେଇଆ ଶନି ଚାଲୁଥିଲା ବେଳେ ବକ୍ରି ଅବସ୍ଥାରେ ଥାଇ ଶନି ଅନେକ ଟେଷ୍ଟ ନିଅନ୍ତି ଲାଷ୍ଟ ଲାଷ୍ଟ ବେଳକୁ। ଏଣୁ କେହି ଅଚିହ୍ନା, କେହି ପର ଏସବୁ ଭାବିବେନି, ଯଥାସାଧ୍ୟ ନିଜର କର୍ମ ସମ୍ପାଦନ କରିବେ। ଗରିବ ଲୋକଙ୍କୁ ଯଦି ହେବ କମ୍ବଳ ଦାନ କରିଦେବେ, ତେବେ ଶନିଙ୍କ କଠୋରତା।